ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିଗୁଡ଼ା ଗ୍ରାମର ଏକ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 32 ଗୋଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ଫାଇନାଲରେ ପହଞ୍ଚିଥିଲେ ଦୁଇଟି ଟିମ୍। ଗୋଟିଏ ବଡ଼ ମାରିଭଟା ଟିମ୍ ହୋଇଥିବା ବେଳେ ଅନ୍ୟଟି ଗୋରଖପୁର ଟିମ୍। ପ୍ରଥମେ ଗୋରଖପୁର ଟିମ୍ 12 ଓଭରରେ 65 ରନ୍ କରି ଓଭର ଶେଷ କରିଥିଲେ। ଦ୍ୱିତୀୟ ଦଳ ବଡ଼ ମାରିଭଟା 11 ଓଭର 4ଟି ବଲ୍ରେ 63 ରନ୍ କରି ଅମ୍ପାୟାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ମ୍ୟାଚ୍ ଜିତିବା ପାଇଁ ଦୁଇଟି ବଲ୍କୁ 2 ରନ୍ ଦରକାର ଥିଲା। ହେଲେ ଆଜି ପୁନଶ୍ଚ ମ୍ୟାଚ୍ ହେବା ପରେ ତପନ ଗୌଡ଼ ଦୁଇଟି ବଲ୍ରେ ତିନୋଟି ୱିକେଟ୍ ନେଇ ଗୋରଖପୁର ଟିମ୍ ଟ୍ରଫି ସହିତ 20,000 ପାଇ ବିଜୟ ଲାଭ କରିଛନ୍ତି। ଉମା ମାଝୀଙ୍କୁ ବେଷ୍ଟ କିପର ଭାବେ ବିବେଚିତ କରାଯାଇଥିଲା। ଦଳର ଅଧିନାୟକ ମୟୂକ କୁମାର ସୁଚାରୁ ରୂପେ ପରିଚାଳନା କରିଥିଲେ। ସୂଚନା ଥାଉ କି, ଗତ ସପ୍ତାହରେ ମଧ୍ୟ ରେଙ୍ଗାଠାରେ ମଧ୍ୟ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ଟ୍ରଫି ସହ 20,000 ଟଙ୍କା ସହ ବିଜୟ ଲାଭ କରିଥିଲେ। ଏହି ବିଜୟରେ ଗୋରଖପୁର ଟିମ୍କୁ ଶୁଭେଚ୍ଛା ବାର୍ତ୍ତା ଛୁଟିଛି। ଗ୍ରାମାଞ୍ଚଳରେ କୋଚ୍ ଏବଂ ଆର୍ଥିକ ଅଭାବରୁ ଆଗକୁ ବଢ଼ିପାରୁନାହାନ୍ତି। ଯଦି ସରକାର ଏହି କ୍ରିକେଟ ଖେଳାଳିଙ୍କୁ କିଛି ସାହାଯ୍ୟ ମିଳିଲେ ଆଗାମୀ ଦିନରେ ଆହୁରି ଭଲ ଖେଳି ଜିଲ୍ଲା ଓ ରାଜ୍ୟରେ ଗୌରବ ଅର୍ଜନ କରିପାରିଥାନ୍ତେ।
Hip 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 hip! ଜିତିଲା ରେ ଜିତିଲା! ଗୋରଖପୁର ଜିତିଲା! ଜିତିଲା ରେ ଜିତିଲା! ଗୋରଖପୁର ଜିତିଲା! Hip hip! Hooray! Hip hip! Hooray! Hip hip! Hooray!
କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।